ବନ୍ଧୁଗଣ, ପୂଜା ଘରେ ଏହି ତିନୋଟି ଜିନିଷ ରଖିଥିଲେ ଅଶୁଭ ହୋଇଥାଏ। ଏଥିଦ୍ୱାରା ଧନନାଶ ହୋଇଯାଇଥାଏ। ଲକ୍ଷ୍ମୀ ତ୍ୟାଗ କରିଥାନ୍ତି ଏମିତି ଘରୁ। ଏହା ସହିତ ଏହି ଭିଡ଼ିଓରେ ଆମେ ଜାଣିବା ତିନୋଟି ଏମିତି ଜିନିଷ ବିଷୟରେ। ଏହି ତିନୋଟି ଜିନିଷ ପୂଜା ଘରେ ରହିବା ନିହାତି ଆବଶ୍ୟକ। ସୁଖ ସମୃଦ୍ଧିର କାମନା କରୁଛନ୍ତି ତ ଏହି ତିନି ଜିନିଷ ପୂଜା ଘରେ ରହିବା ନିହାତି ଜରୁରୀ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ପ୍ରତ୍ୟେକ ମନୁଷ୍ୟ ନିଜ ଘରେ ଛୋଟ ମନ୍ଦିର ଅବଶ୍ୟ କରିଥାଏ, ଯେଉଁଥିରେ ସେ ନିଜ ପ୍ରିୟ ଦେବୀ ଦେବତା ଅଥବା ପୂଜା ସାମଗ୍ରୀ ରଖିଥାଏ। କିନ୍ତୁ ଆମ ଶାସ୍ତ୍ର ଅନୁସାରେ ଆମ ମନ୍ଦିରରେ କିଛି ସାମଗ୍ରୀ ରଖିବା ଯେତେ ଫଳଦାୟକ, ସେତିକି କିଛି ସାମଗ୍ରୀ ରଖିବା ଅମଙ୍ଗଳ ଏବଂ ଅଶୁଭ ହୋଇଥାଏ। ଏମିତି କିଛି ବସ୍ତୁ ରହିଛି ଯାହାକୁ ଘରେ ରଖିଲେ ନକାରାତ୍ମକତା ବଢ଼ିଥାଏ ଏବଂ ଲଢ଼େଇ ଝଗଡ଼ା, କଳି ହାନି ହୋଇଥାଏ। ଆଜି ଆମେ ଜାଣିବା ଏମିତି ହିଁ କିଛି ଅଶୁଭ ଜିନିଷ ବିଷୟରେ, ଯାହାକୁ କିଛି ଲୋକ ଅଜାଣତରେ ଘରେ ରଖିଥାନ୍ତି। ଯଦି ଆପଣଙ୍କ ମନ୍ଦିରରେ ଏମିତି କିଛି ଜିନିଷ ଥାଏ ତ ତୁରନ୍ତ ତାହାକୁ ହଟାଇ ଅଲଗା ସ୍ଥାନରେ ରଖିଦିଅନ୍ତୁ, କିନ୍ତୁ ପୂଜା ଘରେ ଭୁଲରେ ବି ରଖନ୍ତୁ ନାହିଁ। ଲୋକମାନେ ଏମିତି ଏଥିପାଇଁ କରିଥାନ୍ତି, କାରଣ ସେମାନଙ୍କୁ ଲାଗେ ଏହି ସାମଗ୍ରୀ ଧାର୍ମିକ ଅଟେ ଆଉ ଏହାର ବି ପୂଜା କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳିଯୁଗରେ ମନୁଷ୍ୟ କିଛି ଅଶୁଭ ଜିନିଷ ରଖିଦିଏ ଏବଂ ଭାବିଥାଏ ଏହି ଜିନିଷ ବି ଧାର୍ମିକ ଅଟେ ଏବଂ ପୂଜା କରିଥାଏ, କିନ୍ତୁ ଏହା ଅନୁଚିତ ଅଟେ। ଭଗବାନ ଶ୍ରୀକୃଷ୍ଣ ଏହାର ଭବିଷ୍ୟବାଣୀ ପ୍ରଥମରୁ ହିଁ କରିଦେଇଥିଲେ। କଳିଯୁଗରେ ମଣିଷ ଅଶୁଭ ଏବଂ ଅଧାର୍ମିକ ଜିନିଷର ମଧ୍ୟ ପୂଜା କରିବ। ତ ଚାଲନ୍ତୁ ଜାଣିବା ପୂଜା ଘରେ କେଉଁ କେଉଁ ଜିନିଷ ରଖିବା ଉଚିତ ଆଉ କ'ଣ ରଖିବା ଉଚିତ ନୁହେଁ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଦୀପ ଏବଂ ଧୂପକାଠି। ଫ୍ରେଣ୍ଡସ୍, ଭାରତର ପରମ୍ପରା ମାଟି ସହ ଜଡ଼ିତ। ଏଥିପାଇଁ ମନ୍ଦିରରେ ପାରମ୍ପରିକ ଦୀପ ଅବଶ୍ୟ ରହିବା ଉଚିତ। ଯଦି ଆପଣ ମାଟି ଦୀପ ନ ରଖିପାରିବେ ତ ଧାତୁର ଦୀପର ବ୍ୟବହାର କରନ୍ତୁ। ଏମିତି କରିଲେ ଘରେ ସୁଖ ଶାନ୍ତି ବନି ରହିଥାଏ। ନମ୍ବର 2, ସ୍ୱାସ୍ତିକ। ଘରର ମନ୍ଦିରରେ ସ୍ୱାସ୍ତିକ ଅବଶ୍ୟ ରହିବା ଉଚିତ, କାରଣ ସ୍ୱାସ୍ତିକ ଘରର ସୁଖ, ସମୃଦ୍ଧି, ଶକ୍ତି, ସୌଭାଗ୍ୟ, ଶୁଭତାର ପ୍ରତୀକ ମାନାଯାଇଥାଏ। ଆପଣ ଚାହିଁଲେ ସ୍ୱାସ୍ତିକ ରଙ୍ଗୋଲିରେ ବି ବନାଇ ପାରିବେ। ଏହା ହିଁ ମୁଖ୍ୟ କାରଣ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱାସ୍ତିକ ଚିହ୍ନ ଅବଶ୍ୟ ବନାଯାଇଥାଏ। ନମ୍ବର 3, କଳସ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳସ ସୁଖ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଆପଣ ମନ୍ଦିରରେ ସିନ୍ଦୁରରେ କଳସର ସ୍ୱାସ୍ତିକ ବନାଇ ଏହି ମଙ୍ଗଳ କଳସ ଅବଶ୍ୟ ରଖନ୍ତୁ। ଏମିତି କରିଲେ ଘରେ ସର୍ବଦା ସମୃଦ୍ଧି ରହିଥାଏ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 4, ଶଙ୍ଖ। ବହୁତ କମ୍ ଲୋକ ଜାଣନ୍ତି କି ଶଙ୍ଖର ଉତ୍ପତ୍ତି ସମୁଦ୍ରର 14 ରତ୍ନ ସହ ହୋଇଥିଲା। ଏହି କାରଣରୁ ଶଙ୍ଖ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଶଙ୍ଖ ଧ୍ୱନିରେ ସକାରାତ୍ମକ ସଞ୍ଚାର ହୋଇଥାଏ। ଏଥିପାଇଁ ମନ୍ଦିରରେ ଶଙ୍ଖ ଅବଶ୍ୟ ରହିବା ଉଚିତ। ଶଙ୍ଖର ଘରେ ଉପସ୍ଥିତିରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେ ଘରେ କେବେ ବି ଧନର କମି ଅନୁଭବ ହୋଇନଥାଏ। ନମ୍ବର 5, ଘଣ୍ଟି। ମନ୍ଦିରରେ ଆପଣ ଘଣ୍ଟି ଅବଶ୍ୟ ଦେଖିଥିବେ, କାରଣ ଘଣ୍ଟିକୁ ଶୁଭ ମାନାଯାଇଥାଏ। ଏହି କାରଣରୁ ଯେଉଁ ଘରର ମନ୍ଦିରରେ ଘଣ୍ଟିର ଧ୍ୱନି ବାଜିଥାଏ, ସେଠାକାର ବାତାବରଣ ଶୁଦ୍ଧ ଏବଂ ପବିତ୍ର ହୋଇଯାଇଥାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବାଜିଥାଏ, ସେହି ଘରର ଆଖପାଖରେ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଏଥିସହିତ ସୁଖ ସମୃଦ୍ଧିର ଦ୍ୱାର ଖୋଲିବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ବସ୍ତୁ ଯାହା ଘରର ମନ୍ଦିରରେ ଅବଶ୍ୟ ରଖିବା ଉଚିତ। ଆସନ୍ତୁ ଏବେ ଜାଣିବା ଘରର ମନ୍ଦିରରେ କେଉଁ ଜିନିଷ ରଖିବା ଉଚିତ ନୁହେଁ। ନମ୍ବର 1, ଗଣେଶଙ୍କ ବିଷମ ସଂଖ୍ୟାର ମୂର୍ତ୍ତି। ଫ୍ରେଣ୍ଡସ୍, ପୂଜା ଘରେ କେବେ ବି 1, 3, 5 ଅଥବା ବିଷମ ସଂଖ୍ୟାର ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଗଣେଶଙ୍କ ମୂର୍ତ୍ତି ବିଷମ ସଂଖ୍ୟାରେ ରଖିବା ଅଶୁଭ ଅଟେ। ଯଦି ନିଜର ମଙ୍ଗଳ କାମନା କରୁଛନ୍ତି, ଗଣେଶଙ୍କ ମୂର୍ତ୍ତି ମୁଖ୍ୟ ଦ୍ୱାରର ଭିତର ଆଡ଼କୁ ମୁହଁ କରି ରଖନ୍ତୁ। ଅନେକ ଲୋକ ଏମିତି ଭୁଲ କରିଥାନ୍ତି କି ଗଣେଶଙ୍କ ମୂର୍ତ୍ତି ବାହାରକୁ ମୁହଁ କରି ରଖିଥାନ୍ତି, ଯାହାଫଳରେ ସେମାନଙ୍କୁ ଅଧିକ ହାନି ପହଞ୍ଚିଥାଏ। ନମ୍ବର 2, ଭାଙ୍ଗିଥିବା ଚାଉଳ।
ନିଜ ମନ୍ଦିରରେ କେବେ ବି ଭାଙ୍ଗି ଯାଇଥିବା ଚାଉଳ ରଖନ୍ତୁ ନାହିଁ ଏବଂ ପୁରୁଣା ଚାଉଳ ବି ରଖନ୍ତୁ ନାହିଁ। ଏହା ନକାରାତ୍ମକ ଉର୍ଜାକୁ ଆଣିଥାଏ। ଏହି କଥାର ବି ବିଶେଷ ଧ୍ୟାନ ରଖିବେ। ଆପଣ ମନ୍ଦିରରେ ରଖିଥିବା ଚାଉଳ ହଳଦୀ ମିଶା ହିଁ ରଖନ୍ତୁ। ଏମିତିରେ ଅଧିକ ଶୁଭ ପରିଣାମ ମିଳିବ। ନମ୍ବର 3, ପୂର୍ବଜନଙ୍କ ଫଟୋ। ଯଦି ଆପଣ ମନ୍ଦିର ଘରେ ପୂର୍ବଜନଙ୍କ ଫଟୋ ରଖିଛନ୍ତି, ତ ତାହାକୁ ତୁରନ୍ତ ସେହିଠାରୁ ହଟାଇ ଦିଅନ୍ତୁ। କାରଣ ବାସ୍ତୁଶାସ୍ତ୍ରରେ ପୂଜା ଘରେ ମୃତ ପରିଜନଙ୍କ ଫଟୋ ରଖିବା ଅଶୁଭ ମାନାଯାଇଥାଏ। ଏଥିରେ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ମୃତ ପରିଜନ ପୂଜନୀୟ ଏବଂ ସମ୍ମାନୀୟ ଅଟନ୍ତି, କିନ୍ତୁ ସେମାନଙ୍କ ସ୍ଥାନ ଦେବତାଙ୍କ ବରାବର ହୋଇନଥାଏ। ମୃତ ପରିଜନଙ୍କ ଫଟୋ ପୂଜା ଘରେ ରଖିବା ଫଳରେ ପୂଜା ଘରର ବାତାବରଣ ନକାରାତ୍ମକ ହୋଇଯାଇଥାଏ, ଯାହାର ଅଶୁଭ ପରିଣାମ ଆମକୁ ଭୋଗିବାକୁ ପଡ଼ିଥାଏ। ଅନେକ ଲୋକ ସାଧୁସନ୍ତଙ୍କ ଫଟୋ ପୂଜା ଘରେ ରଖିଥାନ୍ତି, କିନ୍ତୁ ଏମିତି କରିବା ବି ଅଶୁଭ ଅଟେ। ଯଦି ଆପଣ କୌଣସି ସାଧୁ ସନ୍ତଙ୍କୁ ମାନୁଛନ୍ତି, ତ ତାଙ୍କର ଗୋଟେ କାନ୍ଥରେ ଫଟୋକୁ ଲଗାଇ ପାରିବେ, କିନ୍ତୁ ପୂଜା ଘରେ ଭୁଲରେ ବି ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଘରର ମନ୍ଦିରରେ ଭୈରବ, ଶନି ଅଥବା ମା କାଳୀଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କ ଠିଆ ହୋଇଥିବା ମୂର୍ତ୍ତି ବି ରଖନ୍ତୁ ନାହିଁ। ମାତା ଲକ୍ଷ୍ମୀ ସର୍ବଦା ବସିଥିବା ମୁଦ୍ରାରେ ମୂର୍ତ୍ତି ରଖିବା ଉଚିତ। ଏହିପରି ଭାବେ ପୂଜା ଘରେ ଏହିସବୁ ମୂର୍ତ୍ତି ରଖିବା ଉଚିତ ନୁହେଁ। ଆସନ୍ତୁ ଜାଣିବା କେଉଁ ଜିନିଷ ପୂଜା ଘରେ ରଖିବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ, ମାତା ଲକ୍ଷ୍ମୀ ଏମିତି ଘରେ ସ୍ଥାୟୀ ଭାବେ ବାସ କରିଥାନ୍ତି। ନମ୍ବର 1, ଗଙ୍ଗାଜଳ। ଆମ ଶାସ୍ତ୍ରରେ ଗଙ୍ଗା ଜଳକୁ ଅତ୍ୟନ୍ତ ପବିତ୍ର ମାନାଯାଇଛି। ଏଥିପାଇଁ ପୂଜା ଘରେ ଗଙ୍ଗା ଜଳ ରହିବା ଅତ୍ୟନ୍ତ ଆବଶ୍ୟକ। ଗଙ୍ଗା ନଦୀ ସବୁ ପାପକୁ ନଷ୍ଟ କରିଥାଏ। ଆପଣ ପୂଜା ଘରେ ଏକ ତମ୍ବା ପାତ୍ରରେ ଗଙ୍ଗା ଜଳ ଭରି କରି ରଖନ୍ତୁ, ତ ଏଥିରେ ଆପଣଙ୍କ ପୂଜା ଘରର ଶୁଦ୍ଧତା ବନି ରହିବ ଏବଂ ଆପଣଙ୍କୁ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଆଲୁମିନିୟମ, ପ୍ଲାଷ୍ଟିକ ଏମିତି ଅପବିତ୍ର ପାତ୍ରରେ ଗଙ୍ଗା ଜଳ ରଖନ୍ତୁ ନାହିଁ। କେତକୀ ଫୁଲ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। ମନସ୍କାମନା ପୂରଣ ପାଇଁ ଦକ୍ଷିଣା ଅବଶ୍ୟ ଚଢ଼ାନ୍ତୁ। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପଦ୍ମଫୁଲ ଅର୍ପଣ କରିବା ଉଚିତ। ଯଦି ଆପଣ ଏହା ଶୁକ୍ରବାର ଦିନ କରନ୍ତି, ଏହାର ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଦୀପ ଦ୍ୱାରା ଦୀପକୁ ଜଳାଇଥାଏ, ସେ ରୋଗୀ ହୋଇଥାଏ। ଘରର ମନ୍ଦିରରେ ସକାଳ ଏବଂ ସନ୍ଧ୍ୟାରେ ଦୀପ ଅବଶ୍ୟ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଘରର ପୂଜା ଘରେ କେଉଁ ସବୁ ଜିନିଷ ରଖିବା ଉଚିତ ଏବଂ କେଉଁ ସବୁ ଜିନିଷ ରଖିବା ଉଚିତ ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।